ପୁଣି ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା। ରଜରେ ହେବ କି ବାତ୍ୟା? ସୃଷ୍ଟି ହେଲା ବାତ୍ୟା କ୍ରିଷ୍ଟିନାର ଆଖି। ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା। 70 କିଲୋମିଟରରେ ମାଡ଼ି ଆସୁଛି, ଏଇଠି କରିବ ଲ୍ୟାଣ୍ଡଫଲ। ଛାରଖାର କରିଦେବ ସବୁକିଛି, ଛାନିଆ ହେଲେଣି ଉପକୂଳବାସୀ। ହଁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ପଶିଲାଣି ଛାନିଆ। ରଜ ଆସୁଛି ଆଉ ରଜ ଆଗରୁ ଆସୁଛି ବଡ଼ ବାତ୍ୟା। ଘଣ୍ଟା ପ୍ରତି 70 କିଲୋମିଟରରେ ମାଡ଼ି ଆସୁଛି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି ବାତ୍ୟା କ୍ରିଷ୍ଟିନାର ଆଖି। ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହିଛି ଅଧିକ। ପ୍ରବଳ ବର୍ଷା ପବନରେ ଉଡ଼ାଇ ନେବ ଘରଦ୍ୱାର, ଛାରଖାର ହୋଇଯିବ ସବୁକିଛି। ତେବେ ଏହି ସ୍ଥାନରେ ବାତ୍ୟା କ୍ରିଷ୍ଟିନା କରିବ ଲ୍ୟାଣ୍ଡଫଲ। ବାତ୍ୟାର ନାଁ ଶୁଣି ଉପକୂଳବାସୀଙ୍କ ମନରେ ଛାନିଆ। ସମୁଦ୍ରରେ ଭୟଙ୍କର ବଳ ଗୋଟାଉଛି, ଆହୁରି ଶକ୍ତିଶାଳୀ ହେଉଛି ବାତ୍ୟା କ୍ରିଷ୍ଟିନା। ସମୁଦ୍ରରୁ ମାଡ଼ି ଆସୁଛି ବାତ୍ୟା। ପ୍ରବଳ ବର୍ଷା ସହ ଭୟଙ୍କର ପବନ ହେବ, ଭାଙ୍ଗିବ ଘର ଦ୍ୱାର, ଛାରଖାର କରିଦେବ ସବୁକିଛି। ଆଉ ଲ୍ୟାଣ୍ଡଫଲ ବେଳରେ ପବନର ବେଗ ଅଧିକ ମାତ୍ରାରେ ରହିବ। ଏହି ଦିନ କରିବ ଲ୍ୟାଣ୍ଡଫଲ। ପ୍ରଶାନ୍ତ ମହାସାଗରରେ ବାତ୍ୟା କ୍ରିଷ୍ଟିନା ସୃଷ୍ଟି ହୋଇଛି। ଆସୁଛି ବାତ୍ୟା, ସୁ ସୁ ଗର୍ଜନ କରିବ, ବହିବ ପବନ, ଭାଙ୍ଗିବ ଘର ଦ୍ୱାର, ଉପୁଡ଼ିବ ବିରାଟ ବଡ଼ ବଡ଼ ଗଛ, ଯାହାକୁ ନେଇ ଏବେ ଛାନିଆ ହୋଇଗଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ଏବେ ସବୁଠି ଭୟର ମାହୋଲ, ଯାହାକୁ ନେଇ ପ୍ରଶାସନ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାନ୍ତ ମହାସାଗର ଉପକୂଳରେ ବାତ୍ୟା କ୍ରିଷ୍ଟିନା ସୃଷ୍ଟି ହୋଇଯାଇଛି। ବାତ୍ୟାର ଆଖି ଦେଖି ଭୟଙ୍କର ଭାବେ ସମୁଦ୍ର ଭିତରେ ହେଉଛି ଶକ୍ତିଶାଳୀ। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ଦକ୍ଷିଣ ମୁହାଁ ହେଉଛି। ବାତ୍ୟା କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ରହିଛି 75 କିଲୋମିଟର। ଏହା ଧୀରେ ଧୀରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେଉଛି। ପାଣିପାଗବିତ୍ଙ୍କ କହିବା ଅନୁସାରେ ପୁଏର୍ତୋ ସାନଡିରେନରୁ ଗୁଏତମାଲା ଏବଂ ଏଲ୍ ସାଲଭାଡର ଉପକୂଳରେ ବାତ୍ୟା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଗତକାଲି ଉପକୂଳ ଛୁଇଁପାରେ। ବାତ୍ୟା ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରାୟ 100ରୁ 400 ମିଲିମିଟର ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିଛି ସ୍ଥାନରେ ବର୍ଷାର ପରିମାଣ 500 ମିଲିମିଟର ଅତିକ୍ରମ କରିବାର ନେଇ ପାଣିପାଗବିତ୍ଙ୍କ ଆଶଙ୍କା କରୁଛନ୍ତି। ସୂଚନା ଅନୁଯାୟୀ କ୍ରିଷ୍ଟିନା ହେଉଛି ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର କମ୍ ଦିନର ବ୍ୟବଧାନରେ ଦ୍ୱିତୀୟ ସାମୁଦ୍ରିକ ବାତ୍ୟା। କିଛି ଦିନ ପୂର୍ବରୁ ବାତ୍ୟା ବୋରିସ୍ ମେକ୍ସିକୋ ଉପକୂଳରେ ଲ୍ୟାଣ୍ଡଫଲ କରିଥିଲା ଗତ ମଙ୍ଗଳବାରରେ। ଏବେ ପୁଣି ଏକ ବାତ୍ୟା କ୍ରିଷ୍ଟିନା ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ଉପକୂଳ ଛୁଇଁପାରେ। ଏହାପରେ ଭୟଙ୍କର ରୂପ ଦେଖାଇବ ଆଉ ଲ୍ୟାଣ୍ଡଫଲ କରି ଛାରଖାର କରିଦେବ। ରିପୋର୍ଟ ଅନୁସାରେ ପ୍ରଶାନ୍ତ ମହାସାଗର ନିକାରାଗୁଆ ଉପକୂଳରେ ବାତ୍ୟା କ୍ରିଷ୍ଟିନା ସୃଷ୍ଟି ହୋଇଛି। National Hurricane Centre of Miami କହିଛି ଯେ କ୍ରିଷ୍ଟିନା ଏବେ ସମୁଦ୍ରରେ ବଳ ଗୋଟାଇ ଦକ୍ଷିଣ ଆମେରିକା ଆଡ଼କୁ ମାଡ଼ି ଆସୁଛି। ବର୍ତ୍ତମାନ ସମୁଦ୍ରରେ ବାତ୍ୟାର ବେଗ ମଧ୍ୟ ରହିଛି ଘଣ୍ଟା ପ୍ରତି 45 ମାଇଲ ବା 75 କିଲୋମିଟର। ଏହା ଧୀରେ ଧୀରେ ସାନ୍ ସାଲଭାଡର ଏବଂ ଏଲ୍ ସାଲଭାଡର ଆଡ଼କୁ ଗତି କରୁଛି। ସାଲଭାଡର ଉପକୂଳରୁ ଏହା 125 ମାଇଲ ଦୂରରେ ରହିଛି, ଯାହାକୁ ନେଇ ଏବେ ଛାନିଆ ହୋଇଗଲେଣି ଉପକୂଳବାସୀ। ସାମୁଦ୍ରିକ ବାତ୍ୟା କ୍ରିଷ୍ଟିନାକୁ ନେଇ ସମସ୍ତଙ୍କ ମନରେ ପଶିଲାଣି ଛନକା। Bureau report, Odisha Bhaskar.